ନବ ଦାସ ହତ୍ୟାକାଣ୍ଡ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଅପରାଧ ଥିଲା ଏବଂ ସେ ଅପରାଧର ତଦନ୍ତ କରି ଦୋଷୀକୁ ଧରିବା ପାଇଁ ପୂର୍ବ ସରକାର ସମୟରେ ଆମେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲୁ ଏବଂ କ୍ରାଇମବ୍ରାଞ୍ଚର ସବୁଠାରୁ ଯିଏ ଦକ୍ଷ ଅଫିସର ସେ ଘଟଣାର ତଦନ୍ତ କରୁଥିଲେ। ତଦନ୍ତକୁ ନେଇକରି ବର୍ତ୍ତମାନ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗ କରିଥିଲା, ତଦନ୍ତ ଠିକ୍ ବାଟରେ ଯାଉନାହିଁ, ଅପରାଧୀକୁ ଧରାଯାଉନାହିଁ, ସିବିଆଇ ତଦନ୍ତ ଦିଆଯାଉ ବୋଲି ସେମାନେ ଦାବି କରୁଥିଲେ। ଆଜ୍ଞା, ସିବିଆଇ ତଦନ୍ତ ଦେବା ପାଇଁକି ଆମେ କେବେ ମନା କରିନଥିଲୁ। 9 ମାସ ହେଲାଣି ନୂଆ ସରକାର ଆସିଛନ୍ତି, ନୂଆ ସରକାର ପାଖରେ ଅଖଣ୍ଡ କ୍ଷମତା ରହିଛି, ସେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବେ, ସିବିଆଇ ତଦନ୍ତ କରିପାରିବେ। ଆମେ ତ ସ୍ୱାଗତ କରୁଛୁ ସିବିଆଇ ତଦନ୍ତ କରାଯାଉ ବୋଲି। ଆଜି ଆମେ ଶୁଣୁଛୁ ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ଏ ସିବିଆଇ ତଦନ୍ତ ନୁହେଁ, ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ, ସାନି ତଦନ୍ତ କରାଯିବ। ତ କୁଆଡ଼େ ଗଲା କ୍ରାଇମବ୍ରାଞ୍ଚ ତଦନ୍ତର ଦାବି, ସିବିଆଇ ତଦନ୍ତର ଦାବି? ଆପଣଙ୍କ ସେତେବେଳେ ବି ଆପଣଙ୍କୁ ଆମେ କହିଥିଲୁ ଯେ ଆମେ ତଦନ୍ତ ଠିକ୍ ଭାବରେ କରାଯାଉଛି, ଦୋଷୀ ଧରାପଡ଼ିଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେ ଜେଲରେ ଅଛି। ବର୍ତ୍ତମାନ ସରକାର ନିଜେ ଏ କଥାରୁ ପଛଘୁଞ୍ଚା ଦେଉଛନ୍ତି। ଏଥିରୁ ବୁଝା ପଡ଼ୁଛି ଯେ ଯେଉଁ ତଦନ୍ତ ଚାଲିଥିଲା ସେ ତଦନ୍ତ ଠିକ୍ ଥିଲା ଆଉ ତାର ତଦନ୍ତ ଠିକ୍ ଧାରାରେ ଅଗ୍ରଗତି କରିବ। ଆମେ ବି ଆଶା କରୁଛୁ କୌଣସି ପ୍ରକାର ପୂର୍ବାଗ୍ରହ ନ ରଖି ଏ ନୂତନ ସରକାର ଏଭଳି ଗୋଟେ ସେନ୍ସିଟିଭ୍ ମାମଲାର ଯଥାଯଥ ତଦନ୍ତ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ। ମୁଁ ତ ସେଇ କଥା ପଚାରୁଛି ଯେ ସେତେବେଳେ ତ କ୍ରାଇମବ୍ରାଞ୍ଚକୁ ବିଶ୍ୱାସ କରୁନଥିଲେ, ସିବିଆଇ ତଦନ୍ତ କଥା କହୁଥିଲେ। ଆହୁରି ମଜା କଥା ହେଲା, ସିବିଆଇ ତଦନ୍ତ କରିବା ପାଇଁ ତାଙ୍କ ପରିବାର ଲେଖିକି ଦିଅନ୍ତୁ ବୋଲି କୁହାଗଲା। ମୁଁ କେଉଁଠି ଶୁଣିନି, ଆମେ କେହି ଜାଣିନୁ ଯେ ଗୋଟେ ଅପରାଧ ଘଟିଲେ ପରିବାର ଲେଖିକି ଦେଲେ ଯାଇକି ସିବିଆଇ ତଦନ୍ତ ହୁଏ। ସବୁବେଳେ ସିବିଆଇ ତଦନ୍ତ ସରକାର ଚାହିଁଲେ କରିପାରିବେ, ନହେଲେ ହାଇକୋର୍ଟଙ୍କର ଅନୁମତି ଆସିଲେ ବା ନିର୍ଦ୍ଦେଶ ଆସିଲେ ସିବିଆଇ ତଦନ୍ତ ହୁଏ। ତେଣୁ ଏସବୁ ଭୁଆଁ ବୋଲେଇବା ଭଳିଆ କଥା ଥିଲା। ଏବେ ସେମାନେ ଠିକ୍ ବୁଝିପାରିଛନ୍ତି। ମୁଁ ଭାବୁଛି ସେମାନେ ବର୍ତ୍ତମାନ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଭରସା କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ, କିଛି ଫରକ ପଡ଼ିବ ନାହିଁ, ଦୋଷୀ ଦଣ୍ଡ ପାଇବା ଦରକାର। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ନବ ଦାସଙ୍କ ହତ୍ୟାକାଣ୍ଡରୁ ରାଜନୈତିକ ରୁଟି ସେକିବା ପାଇଁ ଯେଉଁ ବୟାନବାଜି କରାଯାଉଛି ତାକୁ ଆମେ ନିନ୍ଦା କରୁଛୁ। ସିଏ କ'ଣ ଲେଖିକି ଦେଇଛନ୍ତି ମୁଁ ଜାଣିନି, ତାଙ୍କ ପରିବାର କ'ଣ ଲେଖିକି ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ନବ ଦାସଙ୍କର ପତ୍ନୀ ସେ ମୁଖ୍ୟମନ୍ତ୍ରୀଙ୍କଠୁ ସମୟ ମାଗିଛନ୍ତି ଭେଟିବା ପାଇଁ, ସେ ଦେଖିକି ଦେଲେ ଜଣାପଡ଼ିବ। ସାନି ତଦନ୍ତ କ'ଣ ହେବ? ତଦନ୍ତ ତ ଚାଲିଛି। ଏ ସାନି ଶବ୍ଦର ଅର୍ଥ କ'ଣ? ତଦନ୍ତ ତ ଚାଲିଛି, କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରୁଛି, ସାନି ପୁଣି କ'ଣ? କ୍ରାଇମବ୍ରାଞ୍ଚ ସେ ତଦନ୍ତ ସମ୍ପୂର୍ଣ୍ଣ ଭାବରେ କରିଛି। ଆହୁରି ଯେତେ ଥର କଲେ ମଧ୍ୟ ଆମର କିଛି ଆପତ୍ତି ନାହିଁ, ସିବିଆଇ ତଦନ୍ତ କଲେ ମଧ୍ୟ ଆପତ୍ତି ନାହିଁ।
ତାଙ୍କ ପରିବାର ଲୋକ ଯେଉଁ କଥା ଆପଣମାନେ ବି ଗଣମାଧ୍ୟମରେ ଏ କଥାକୁ ପ୍ରଚାରିତ କରେଇଛନ୍ତି, ପ୍ରସାରିତ କରେଇଛନ୍ତି, ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଥିଲା ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ଏବଂ ଯେଉଁ କଥା ଆମେ କହିଥିଲୁ ଯେ ଆମେ ସେତେବେଳେ ବି କହିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ବାବଦରେ ଅନୁରୋଧ ଜଣାଇଲେ ସେ ଇନଭେଷ୍ଟିଗେସନକୁ ଆଉ ଥରେ ରିଓପନ୍ କରିକି ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରାଯିବ। ସେ ଅନୁଯାୟୀ ନିଷ୍ପତ୍ତି ହେଇଥିଲା। ଏ ଇନଭେଷ୍ଟିଗେସନ୍ ଯେଉଁ ଗୋଟେ ବାଟବଣା କରିଲା ଭଳିଆ ଗତ ସରକାରରେ କରେଇଥିଲେ, ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଇନଭେଷ୍ଟିଗେସନ୍ ଯେଉଁଥିରେ କି ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରିକି ହତ୍ୟା କରାଗଲା ପରେ ବି ସେ ଇନଭେଷ୍ଟିଗେସନର ଅନେକ ଦିଗକୁ ବନ୍ଦ କରେଇକି ରଖାଯାଇଥିଲା। ସେ କଥାକୁ ଆଖି ଆଗରେ ରଖିକି ଯାହା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ୟାର ଯେଉଁଠି ଯେଉଁଠି ଲିଙ୍କ ଅଛି ସମସ୍ତ କଥା ନିଶ୍ଚିତ ଭାବରେ ଓପନ୍ ହେବ ବୋଲି ଆମର ଆଶା ଅଛି। ଏବଂ ସେଇ ଘଟଣାକୁ ଆଖି ଆଗରେ ରଖିକି ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ପାଇଁ ତାଙ୍କ ପରିବାରର ଲୋକ ସମୟ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର 2 ଜଣ ଅଧିକାରୀ ସେମାନେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା ପରେ ତାଙ୍କର ଯେଉଁ ସନ୍ଦେହ ଅଛି, ତାଙ୍କର ଯାହା ଯାହା କଥା ଅଛି ସେ ବାବଦରେ ତାକୁ ଥରେ ଆମେ ଜାଣିଲା ପରେ ଇନଭେଷ୍ଟିଗେଟିଂ ଟିମ୍ ସେ ବାବଦରେ ପୁଣି ଇନଭେଷ୍ଟିଗେସନ୍ ଆଗକୁ ଚାଲିବ। ଏବଂ ସମଗ୍ର ରାଜ୍ୟବାସୀଙ୍କୁ ଅନ୍ତତଃ ଇଏ ସରକାର, ମୋହନ ମାଝୀଙ୍କ ସରକାର ତରଫରୁ ଏତିକି ଆମେ ଆସିଓର କରିବୁ ଯେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ କ୍ରିୟାଶୀଳତା ସହିତ ଇଏ ଇନଭେଷ୍ଟିଗେସନ୍ ହେବ। ଯେଉଁଭଳି ଭାବରେ ଗତ ସମୟରେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା ସେ କଥା କରାଯିବ ନାହିଁ। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ୍ ନେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ହେବ, ଇଏ ବିଶ୍ୱାସ ସରକାରଙ୍କ ତରଫରୁ ଆମେ ଦେଉ। ସେ କଥା ଇନଭେଷ୍ଟିଗେଟିଂ ଟିମ୍ ଡିସାଇଡ୍ କରିବ କେଉଁ କେଉଁ ଦିଗକୁ ନେଇକି ତାର ଇନଭେଷ୍ଟିଗେସନ୍ କରିବ ଏବଂ ତାଙ୍କ ପରିବାର ଆଜି ଯାହା ତାଙ୍କର ଷ୍ଟେଟମେଣ୍ଟ ଦେଇଥିବେ, ଯାହା ଷ୍ଟେଟମେଣ୍ଟ ରେକର୍ଡ଼ କରିଥିବେ, ସେ ଅନୁଯାୟୀ ଇନଭେଷ୍ଟିଗେସନ ଦିଗ ବି ସେଇ ଅନୁଯାୟୀ ଚାଲିବ। କ୍ରାଇମବ୍ରାଞ୍ଚ, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଉପରେ ବି ଆମର ଯଥେଷ୍ଟ ବିଶ୍ୱାସ ଅଛି। ଗତ ସରକାର ଭଳି କ୍ରାଇମବ୍ରାଞ୍ଚର ଅନୁସନ୍ଧାନଶୀଳତାକୁ ନଷ୍ଟ କରିବାର କୌଣସି ଗୋଟିଏ ଘଟଣା ବି ଏପର୍ଯ୍ୟନ୍ତ ଆମ ସରକାରରେ ହେଇନାହିଁ। ଆମ ସରକାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ କଥା CBI ବି କରିପାରିଥାନ୍ତା, ତାକୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ବି ଆଜି ତାରିଖରେ କରିପାରିବ, ଏ ବିଶ୍ୱାସ ଅଛି। ତେଣୁକରି ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁ।